ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିନ ଅବସରରେ ଏକ ପେଡ଼ ମା କେ ନାମ ଅଭିଯାନ ଅନ୍ତର୍ଗତ ସାରା ଦେଶରେ 1 କୋଟି 50 ଲକ୍ଷ ଚାରା ରୋପଣ କରାଯିବାକୁ ଥିବାବେଳେ ଓଡ଼ିଶା ସରକାର ରାଜ୍ୟର କୋଣ ଅନୁକୋଣରେ ଏକକାଳୀନ 75 ଲକ୍ଷ ଚାରା ରୋପଣ କରି ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରେଶ୍ୱର ମଣ୍ଡଳ ସଭାପତି ଭକ୍ତଚରଣ ସ୍ୱାଇଁଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମ କରାଯାଇ ଝାଡ଼େଶ୍ୱରପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାରା ରୋପଣ କରାଯାଇଥିଲା।
ଆଜି ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ପାଳନ କରା ଅବସରରେ ଆମେ ମଣ୍ଡଳ ସ୍ତରୀୟ ଏଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଗଲା ଏବଂ ସାରା ମାହାଙ୍ଗାରେ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ, ଶାରଦା ପ୍ରଧାନଙ୍କର ନିର୍ଦ୍ଦେଶରେ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ପଞ୍ଚାୟତ ସ୍ତରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଚାଲିଛି। ଏବଂ ଯେମିତି ଏଇ ବାର୍ତ୍ତାଟା ଯଦି ଜନସାଧାରଣଙ୍କର ଲୋକଙ୍କ ପାଖରେ ପହଞ୍ଚି ଏବଂ ସମସ୍ତ ଆମର ବୁଥ ସଭାପତିମାନେ ମାଆଙ୍କ ନାମରେ ଗୋଟେ ଗଛ ପକାଇବା ପାଇଁ ସେ କାର୍ଯ୍ୟକ୍ରମ ବି ଆଜି ଚାଲୁ ହେଇଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।